ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଅନୁକୂଳ। ପବିତ୍ର ମୂଳାଷ୍ଟମୀ ତିଥିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀର ଶାଖା ଭଉଁରିଆ ନଦୀ ପଠାରେ ସମ୍ପୂର୍ଣ୍ଣ ହୋଇଛି ମାଟି ଅନୁକୂଳ। ମୃଦଙ୍ଗ, ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ନଦୀପଠା। ଶାରଦୀୟ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ 56 ବର୍ଷରେ ପଦାର୍ପଣ କରିଥିଲା ବେଳେ ପବିତ୍ର ମୂଳାଷ୍ଟମୀ ହୋଇଛି ମାଟି ଅନୁକୂଳ। ଅସ୍ତରଙ୍ଗ ନିକଟସ୍ଥ ଭଉଁରିଆ ନଦୀପଠାରେ ପୂଜାର୍ଚ୍ଚନା ପରେ ପୂଜା କମିଟି ପକ୍ଷରୁ ମାଟି ଉଠାଯାଇଛି। ପରମ୍ପରା ଅନୁଯାୟୀ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ମାଟି ଅନୁକୂଳ ହୋଇଥିଲା। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗା ଓ ଅନ୍ୟ ପବିତ୍ର ସ୍ଥାନରୁ ମାଟି ଆଣି ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ। ଘଣ୍ଟ ଘଣ୍ଟା, ଖୋଳ ଓ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ବିଧି ମୁତାବକ ମୂଳାଷ୍ଟମୀରେ ମୃତ୍ତିକା ଅନୁକୂଳ ହୋଇଛି। ପୂଜା କମିଟି ସଦସ୍ୟ ଶୋଭାତ୍ରାରେ ଆସି ମାଟି ଉଠାଇଛନ୍ତି। ଚଳିତ ବର୍ଷ ଅକ୍ଟୋବର 13 ତାରିଖରେ ଦଶମୀ ପଡୁଛି। ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ମୋ ନାଁ ଦିବ୍ୟଦର୍ଶୀ ବିଶ୍ୱାଳ, ସଭାପତି, ମା ଦୁର୍ଗା କ୍ଲବ, ଅସ୍ତରଙ୍ଗ।
ଆଜ୍ଞା, କହିବେ।
ହଁ, ଏ ବର୍ଷକୁ ମିଶାଇ 56 ବର୍ଷରେ ପଦାର୍ପଣ କରୁଛି ମା ଦୁର୍ଗାଙ୍କର ପୂଜା। ଆଜି ତାର ଅୟାରମ୍ଭ ହୋଇଛି ଏବଂ ଆଜି ମାଟି ଅନୁକୂଳ ହୋଇଛି, ଯାହା ଆମର ଉତ୍କଳୀୟ ପରମ୍ପରା ବା ସନାତନ ପରମ୍ପରା ହିସାବରେ ବାଜା ରୋଷଣୀ ସାହାଯ୍ୟରେ ଆଜି ମାଟି ଆମର ଅନୁକୂଳ ହୋଇଛି ଏବଂ ମୂର୍ତ୍ତି ତିଆରି ଆରମ୍ଭ ହେବ। ଏବଂ ମା ଦୁର୍ଗା କ୍ଲବର ସମସ୍ତ ସଭ୍ୟଙ୍କ ଦ୍ୱାରା ଏ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି ଏବଂ ଏ ବର୍ଷର ପୂଜା ଅତି ଆକର୍ଷଣୀୟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ। ତେଣୁ ସାରା ଅଞ୍ଚଳବାସୀର ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ମା ଭଉଣୀ ଏବଂ ସମସ୍ତ ବାସୀଙ୍କୁ ଏଥିରେ ଆସନ୍ତୁ, ସାମିଲ ହୁଅନ୍ତୁ। ଏଇ ଯେଉଁ ଅଞ୍ଚଳର ଗଣପର୍ବକୁ କେମିତି ସରସ ସୁନ୍ଦର ଏବଂ ଆଗକୁ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବେ ଆମେ ଏ ବର୍ଷର ପୂଜା ମାଆଙ୍କର ସାରିବା, ଆ ପାଇଁ ଆମକୁ ପ୍ରେରଣା ଏବଂ ସହଯୋଗ ଦିଅନ୍ତୁ। ଜୟ ମା ଦୁର୍ଗା।
ମଙ୍ଗରାଜ କର ଆମର ଜୟ ମା ଦୁର୍ଗା।
ଆଜି ହେଲା ମୂଳା
ଆଜି ମୃତ୍ତିକା ଆନୟନ ଦିବସ। କିନ୍ତୁ ପ୍ରାୟ ପ୍ରତ୍ୟେକ ଜାଗାରେ ପ୍ରାୟ ଷଠି ଓଷା ଦିନ ମୃତ୍ତିକା ଆନୟନ କରାଯାଏ। କିନ୍ତୁ ଅସ୍ତରଙ୍ଗରେ ଆମର ଯେଉଁ ଦୁର୍ଗା ପୂଜା ହେଉଛି, ଆର ମୃତ୍ତିକା ଆନୟନ ମୂଳା ଅଷ୍ଟମୀ ଦିନ କରାଯାଏ। ମୂଳା ଅଷ୍ଟମୀ ହେଉଛି ଆଜି ସହସ୍ର କୁମ୍ଭାଭିଷେକ ମୂଳା ଅଷ୍ଟମୀ। ପୁରାତନ ପରମ୍ପରା ଅନୁସାରେ ଏଠି ମୂଳା ଅଷ୍ଟମୀ ଦିନ ମଧ୍ୟ ମୃତ୍ତିକା ଆନୟନ କରାଯାଉଛି। ଆଉ ମୃତ୍ତିକା ଆନୟନ ବିଶେଷତଃ ଆଜି ହେଉଛି, ମାଆଙ୍କର ଯେଉଁ ମୂର୍ତ୍ତି ଗଠନ କରାଯାଉଛି, ସେଇ ମୂର୍ତ୍ତିକାଟା ଆସିଲା ପରେ, ମାନେ ପୂଜା ହେଇକରି ଅଭିମନ୍ତ୍ରଣ ହେଇକରି ସେ ମୂର୍ତ୍ତିକା ଆସି ସାରିଲା ପରେ ମାଆଙ୍କର କାର୍ଯ୍ୟରେ ଲାଗିବ, ମାଆଙ୍କ ମୂର୍ତ୍ତି ଦେହରେ ଲାଗିବ। ବିଶେଷତଃ ମୂର୍ତ୍ତିକା ଆନୟନ କାର୍ଯ୍ୟ ହେଉଛି ଏଇଆ।